ସମସ୍ତଙ୍କର ମୁଁ ଗ୍ରହଣ କରେନି। କାହାର ନା ପ୍ରଯତାତ୍ମନଃ। ଗୋଟେ ଶବ୍ଦ ଶୁଣନ୍ତୁ, ପ୍ରଯତାତ୍ମନଃ, ଯିଏ ପ୍ରଯତ୍ନଶୀଳ, ଭଗବାନଙ୍କୁ ପାଇବା ପାଇଁ ଯିଏ ସବୁବେଳେ ଜୀବନର ପ୍ରତି ମୁହୂର୍ତ୍ତରେ ଯତ୍ନ କରିକି ଚାଲିଛି, ତାର ପ୍ରତ୍ୟେକ କାର୍ଯ୍ୟ କେବଳ ଭଗବାନଙ୍କ ପାଇଁ, ଉଠିବା ଠାରୁ ଶୋଇବା ପର୍ଯ୍ୟନ୍ତ, ପ୍ରତି ନିଶ୍ୱାସରେ, ପ୍ରତି କଥାରେ, ପ୍ରତି ଦୃଷ୍ଟିରେ, ପ୍ରତି ଶ୍ରବଣରେ, ପ୍ରତ୍ୟେକ କର୍ମରେ କେବଳ ତାର ଭଗବାନ ହିଁ ବସା ବାନ୍ଧିଛନ୍ତି। ଏଇ ପ୍ରକାର ଭକ୍ତର ମୁଁ ଗ୍ରହଣ କରେ। ଭକ୍ତ ଯିଏ ମୋର, ଯିଏ ଭକ୍ତ, ଆଉ ଯିଏ ମୋର ଭକ୍ତ ନୁହେଁ ତାର ମୁଁ ଗ୍ରହଣ କରେ। ସେ ଦିଏ, ମତେ ଦିଏ, ପତ୍ର ଦିଏ, ଫୁଲ ଦିଏ, ଫଳ ଦିଏ। ମନ୍ଦିରରେ ନନା ପୂଜା କରି ପ୍ରାଣାୟ ସ୍ୱାହା ପ୍ରାଣାୟ ସ୍ୱାହା କରି ପୂଜା କରନ୍ତି, ଭୋଗ ବି ଲଗାନ୍ତି, ହେଲେ ମୁଁ ଗ୍ରହଣ କରେ। ସିଏ ଲାଗେ, ମୁଁ ତାକୁ ଆର ଆଖିରେ ଚାହେଁ ନାହିଁ। କାହାର ଆଖିରେ ଚାହେଁନି? ଜଗନ୍ନାଥ ଦାସ ଭାଗବତରେ କହୁଛନ୍ତି, ୟାର ପର ଶ୍ଲୋକକୁ ଅନୁବାଦ କରୁଛନ୍ତି। ଭାଗବତର ଦଶମ ସ୍କନ୍ଦର 81 ଅଧ୍ୟାୟର ପଞ୍ଚମ ଶ୍ଲୋକ, ତା ପର ଶ୍ଲୋକ ଠିକ ଭାଗବତର। କଣ ଜଗନ୍ନାଥ ଦାସ କହିଲେ? ଯେ ମୋର ଭାବ ନ ଜାଣନ୍ତି, ପର୍ବତ ପ୍ରାୟ ଧନ ଦିଅନ୍ତି।
ଯେ ମୋର ଭାବ ନ ଜାଣନ୍ତି, ପର୍ବତ ପ୍ରାୟ ଧନ ଦିଅନ୍ତି, ସେ ମତେ ଦିଶେ ତୁଚ୍ଛ ପ୍ରାୟ, ବୋଲନ୍ତି ପ୍ରଭୁ ଦେବ। ସେ ମତେ ଦିଶେ ତୁଚ୍ଛ ପ୍ରାୟ, ବୋଲନ୍ତି ପ୍ରଭୁ ଦେବ।
ଯେ ମୋର ଭାବ ନ ଜାଣନ୍ତି, ପର୍ବତ ପ୍ରାୟ ଧନ ଦିଅନ୍ତି, ସେ ମତେ ଦିଶେ ତୁଚ୍ଛ ପ୍ରାୟ, ବୋଲନ୍ତି ପ୍ରଭୁ ଦେବରାୟ। ଭଗବାନ କୃଷ୍ଣ କହିଲେ, ପର୍ବତ ଆକାର ମତେ ଯଦି ଏତିକି ଫୁଲ ଦିଆଯାଏ, ଆହୁରି ବଢିଆ ଗଜରା ଯଦି ମତେ ଦିଅ, ମୁଁ ଖୁସି ନୁହେଁ। ଯଦି ଭକ୍ତିରେ ନ ଦିଅ, ପ୍ରୀତିରେ ନ ଦିଅ, ପ୍ରେମରେ ନ ଦିଅ, ଶ୍ରଦ୍ଧାରେ ନ ଦିଅ, ଆନ୍ତରିକତାରେ ନ ଦିଅ, ଅନନ୍ୟ ଭାବରେ ନ ଦିଅ, ନିଷ୍କାମ ଭାବରେ ନ ଦିଅ, ତେବେ ତାହା ମୁଁ ଗ୍ରହଣ କରେନି। ଯଦି ଭକ୍ତିରେ ଦେବ, ହାତ ବଢ଼େଇକି ଗ୍ରହଣ କରିବ।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।